ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସି ଧରିଛି ବନ ବିଭାଗ। ଆଉ ଦୁଇଟି ହାତୀଦାନ୍ତକୁ ଜବତ କରି ଏହି କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫଗୁପୁଲ ଆମ୍ବ ବଗିଚା ନିକଟରେ ହାତୀଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିଲା। ତେବେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ସେଠାରେ ଅଚାନକ ଚଢ଼ାଉ କରି ଦୁଇଟି ହାତୀଦାନ୍ତ ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଜଗନ୍ନାଥପୁରର ଗୁରୁଚରଣ କେରେଇ, ଢେଙ୍କାନାଳର କୈଳାସ ତିରିଆ ଓ ଚମ୍ପୁଆ ବ୍ଲକ ବଳଭଦ୍ରପୁର ଗାଁର ମିଶ୍ରା ମୁଣ୍ଡା। ସେମାନେ ଆସିଥିବା ତିନୋଟି ବାଇକ୍ ଓ ତିନୋଟି ମୋବାଇଲକୁ ବନ ବିଭାଗ ଜବତ କରିଥିବା ବେଳେ ହାତୀଦାନ୍ତ ବିକ୍ରି ପାଇଁ ସେମାନେ ଗ୍ରାହକକୁ ଅପେକ୍ଷା କରିଥିବା ସମୟରେ ଅଚାନକ ମାଡ଼ି ବସିଥିଲା ବନ ବିଭାଗ।
ଆଜି ସକାଳୁ ପ୍ରାୟ 10ଟା ପାଖାପାଖି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ଟିମ୍, ଯେଉଁଟା led by ACF enforcement Ashok Das ଓ ଆମର ତିନିଟା ରେଞ୍ଜ ଅଫିସର ବଡ଼ବିଲ, ଚମ୍ପୁଆ ଆଉ ବାଂଶପାଲ, ୟାଙ୍କର ଟିମ୍ ଆଉ ତାଙ୍କ ସାଙ୍ଗରେ ଆମର ରେଭିନ୍ୟୁ ଅଥରିଟି, ପୁଲିସ ଆଉ ଆମର APR force, ଏ ସମସ୍ତେ ମିଶିକି ଆମର Joint Task Force PC Wild Life ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁଯାୟୀ ଗତ 10 ଦିନ ହେଲାଣି ଗୋଟେ ଅପରେସନ୍ କରିଥିଲେ। ଆଜି କେଉଁଝର ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଫାଗୁ ଏ ଜାଗାରେ ଆଜି ଗୋଟେ ଆମେ ରେଡ଼୍ କଲୁ। ସେଥିରେ ତିନିଟା ଲୋକ, ଦୁଇଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ। ତାଙ୍କର ନାଁ ହେଲା କୈଳାସ ତିରିଆ, ଢେଙ୍କାନାଳ ଜିଲ୍ଲାର, ଗୁରୁଚରଣ କାରାଇ ଝାଡ଼ଖଣ୍ଡ ଷ୍ଟେଟ୍ର ଆଉ ମିଶ୍ରା ମୁଣ୍ଡା ବଳଭଦ୍ରପୁର ଉଖୁଣ୍ଡାର। ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ପାଖକୁ ଆମେ ଦୁଇଟା ହାତୀ ଦାନ୍ତ, ଯାହାର ଗୋଟେର ଓଜନ 7.5 କେଜି ଆଉ ଗୋଟେର ଓଜନ 6.5 କେଜି ଥିବ ଅଛି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।